ନିଆରା ଢଙ୍ଗରେ ଜନ୍ମଦିନ ପାଳନକଲେ ଯୁବ ସାମ୍ବାଦିକ ରଞ୍ଜନ କୁଷ୍ଠା ଓ ଦୃଷ୍ଟିହୀନ ପିଲାଙ୍କ ଗହଣରେ। ନିଜର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ଯୁବ ସମାଜସେବୀ ତଥା ସାମ୍ବାଦିକ ରଞ୍ଜନ କୁମାର ସାହୁ। ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ଦୁହୁରିଆ ନିକଟରେ ଥିବା କୁଷ୍ଠାଶ୍ରମରେ ରହୁଥିବା 10 ଜଣଙ୍କୁ ଶୁଖିଲା ଖାଦ୍ୟ, ଫଳ ବଣ୍ଟନ କରିଥିଲେ। ପରେ କେନ୍ଦ୍ରାପଡ଼ା ସହର 4 ନମ୍ବର ୱାର୍ଡରେ ଥିବା ପୌରସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟର 20ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ମିଠା ଖୁଆଇ ସ୍ନେହର ସହ ଚକୋଲେଟ୍, କେକ୍ ବାଣ୍ଟିଥିଲେ। ବହୁ ସମୟ ପିଲାଙ୍କ ସହ ସମୟ ଅତିବାହିତ କରିବା ସହିତ ଦୃଷ୍ଟିହୀନ ବିଦ୍ୟାଳୟର ସମସ୍ୟା ମଧ୍ୟ ପଚାରି ବୁଝିଥିଲେ। ପରେ ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚି ନିଜର ସାମ୍ବାଦିକ ଭାଇମାନଙ୍କୁ ମିଠା ଖୁଆଇ ଜନ୍ମଦିନ ପାଳନ କରିଛନ୍ତି। ଯୁବ ସାମ୍ବାଦିକ ଓ ସମାଜସେବୀ ରଞ୍ଜନ କୁମାର ସାହୁ ପ୍ରତ୍ୟେକ ବର୍ଷ ବୃକ୍ଷରୋପଣ କରିବା ସହିତ ଗତବର୍ଷ 300 ଫଳ ବୃକ୍ଷ ବଣ୍ଟନ କରିଥିଲେ। ରଞ୍ଜନ କୁମାର ସାହୁ ଜଣେ ସମାଜସେବୀ ସହିତ ସାମ୍ବାଦିକତାରେ ଅଞ୍ଚଳରେ ବେଶ୍ ପରିଚିତ। ବାତ୍ୟା, ବନ୍ୟା ସମୟରେ ମଧ୍ୟ ସେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସହଯୋଗ କରିଥାନ୍ତି। ଏଭଳି ନିଆରା ଜନ୍ମଦିନ ପାଳନ ଅବସରରେ ସେ ଆଜିର ଯୁବପିଢ଼ିଙ୍କୁ ଏକ ନିଆରା ବାର୍ତ୍ତା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସବୁଜ ଶିକ୍ଷକ ପ୍ରକୃତି ବନ୍ଧୁ ପାର୍ଥ ସାରଥୀ ବେହେରା, ଆଇନଜୀବୀ ପ୍ରଦୀପ ଦାସ, ସାମ୍ବାଦିକ ଦୁର୍ଗା ଚରଣ ପତି, ମୃତ୍ୟୁଞ୍ଜୟ ପରିଡ଼ା, ବଳରାମ ବେହେରା, ଉମେଶ ପାଢ଼ୀ, ଅଲେଖ ନାୟକ, ରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମୁଁ ରଞ୍ଜନ କୁମାର ସାହୁ, କାମୟାବ ଟିଭିର ପ୍ରତିନିଧି, ସାମ୍ବାଦିକ ଭାବରେ କାର୍ଯ୍ୟ କରେ ଏବଂ ସମାଜସେବା କ୍ଷେତ୍ରରେ ମଧ୍ୟ କାମ କରେ। ମୋର ଆଜି ଜନ୍ମଦିନ ଉପଲକ୍ଷେ ମୁଁ ସକାଳୁ ମନ୍ଦିର ଯାଇଥିଲି। ଆମର ଯେଉଁ ହିନ୍ଦୁ ସଂସ୍କୃତି ପରମ୍ପରା ଅନୁସାରେ ମନ୍ଦିର ଦର୍ଶନ କଲି, ବାପା ମାଆଙ୍କ ଆଶୀର୍ବାଦ ନେଲି। ତାପରେ ଆମର DO office ପାଖରେ, ଦୁରିଆ ପାଖରେ ଯେଉଁ ଅଛି କୁଷ୍ଠାଶ୍ରମ, ସେଠିକି ଯାଇଥିଲୁ। ସେଠି 10-12 ଯେଉଁ ଘର ରହୁଛନ୍ତି କୁଷ୍ଠାଶ୍ରମରେ, ସେମାନଙ୍କୁ ଫଳ, ବିସ୍କୁଟ, ମିକ୍ସଚର୍ ଏମିତି କିଛି ପୁଡ଼ିଆ ତାଙ୍କୁ ବଣ୍ଟନ କଲି ଏବଂ ତାଙ୍କ ଆଶୀର୍ବାଦ ନେଲି। ଏବଂ ତାପରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ 4 ନମ୍ବର ୱାର୍ଡ଼ରେ ଯେଉଁ ଅଛି ଅଯୋଧ୍ୟା ନଗରରେ ଆମର ଦୃଷ୍ଟିବାଧିତ ବିଦ୍ୟାଳୟ, ସେଠି ପୂର୍ବରୁ ଆସି ତାଙ୍କ ସାର୍ଙ୍କୁ କହିକି ଆମେ ପିଲାମାନଙ୍କୁ ଯାଇଥିଲୁ। ଆଜି ଛୁଟି ସତ୍ତ୍ୱେ ମଧ୍ୟ, ରବିବାର ଆଜି ଛୁଟି ସତ୍ତ୍ୱେ ମଧ୍ୟ ପିଲାମାନେ ଥିଲେ। ଆମେ ସେଠି ଆସି ତାଙ୍କୁ ମିଠା ଖୋଇଦେଲି, ସେମାନଙ୍କୁ ଚକୋଲେଟ୍, ବିସ୍କୁଟ, କେକ୍ ଇତ୍ୟାଦି ତାଙ୍କୁ ଦେଲି। ଯାହା ହଉ, ଛୋଟ ଛୋଟ ପିଲାମାନେ ଦୃଷ୍ଟିବାଧିତ, ସେମାନେ ଦୁନିଆକୁ ଦେଖିପାରୁନାହାନ୍ତି ସତ, କିନ୍ତୁ ତାଙ୍କ ସହିତ ଏଇଭଳି ଛୋଟ ଛୋଟ ଯେଉଁ କାର୍ଯ୍ୟକ୍ରମ ରହୁଛି, ସେଥିପାଇଁ ସେମାନେ ବହୁତ ଖୁସି ହେଉଛନ୍ତି। ସେଇଟା ଗୋଟେ ମୋତେ ଖୁସି ଲାଗିଲା ଯେ ସେମାନେ ତାଙ୍କର ଯେଉଁ ଖୁସିଟାକୁ ଆମେ ଆମର ଯେଉଁ ଜନ୍ମଦିନର ଖୁସିଟାକୁ ମୁଁ ତାଙ୍କ ସହିତ ସେୟାର କଲି, ତାଙ୍କ ସହିତ ବାଣ୍ଟିଲି, ତାଙ୍କ ପାଖରେ ତାଙ୍କୁ ମିଠା ଖୁଆଇ ତାଙ୍କ ସହିତ ଯେଉଁ ଜନ୍ମଦିନ ପାଳନ କଲି, ମୋତେ ଖୁସି ଲାଗୁଛି। ଏବଂ ମୁଁ କହିବି କି ଏଇ ଯେଉଁ ଜନ୍ମଦିନରେ ମୁଁ ପ୍ରତିବର୍ଷ 1000, 500, 300 ଏମିତି ଗଛ ବାଣ୍ଟେ, କିଛି ଗଛ ଲଗାଏ ଏବଂ କାର୍ଯ୍ୟକ୍ରମ ଏଗୁଡ଼ାକ କରେ। ଏ ବର୍ଷ ପାଗ ଟିକେ ଅନୁକୂଳ ନଥିବାରୁ ଗଛ ପ୍ରୋଗ୍ରାମ ରହିଛି, କିନ୍ତୁ
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ। ଆଜି ଆମର କାମୟାବ ଟିଭିର ଜିଲ୍ଲା ପ୍ରତିନିଧି ରଞ୍ଜନ ଭାଇଙ୍କର ଶୁଭ ଜନ୍ମଦିନ ଅବସରରେ ସେ ଗୋଟେ ନିଆରା ଢଙ୍ଗରେ ଆଜି ଜନ୍ମଦିନକୁ ପାଳନ କଲେ, ଯେଉଁଟାକି ଆମ କେନ୍ଦ୍ରାପଡ଼ାରେ ଥିବା ଅଯୋଧ୍ୟା ନଗର ସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟରେ ଆସି ସେଇ ତାଙ୍କୁ ନିଜର ପରିବାର ମନେକରି ଏଠାରେ ସେ ପିଲାମାନଙ୍କ ଗହଣରେ ମିଷ୍ଟାନ୍ନ, ବିସ୍କୁଟ ଏବଂ ଫଳମୂଳ ସବୁ ପ୍ରକାର ଜିନିଷ ଦାନ କଲେ ଏବଂ ତାଙ୍କ ସାଙ୍ଗରେ ତାଙ୍କ ହାତରେ ମଧ୍ୟ ଖୁଆଇଦେଲେ। ଏଥିପାଇଁ ରଞ୍ଜନ ଭାଇଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଏହା ଗୋଟେ ସମାଜକୁ ବାର୍ତ୍ତା ଦେଉଛି ଯେ ସମସ୍ତେ ଖାଲି ନିଜେ ଖାଇକିରି ବଡ଼ ଲୋକ ହେବାର ଉଦ୍ଦେଶ୍ୟ ଛାଡ଼ ଏବଂ ସମାଜରେ ଯେଉଁମାନେ ମୁଖ୍ୟ ସ୍ରୋତକୁ ସାମିଲ ହେବା ପାଇଁ ଚାହୁଁଛ, ସେମାନେ ଏଇ ପ୍ରକାର ଢଙ୍ଗରେ ଦୃଷ୍ଟିହୀନ ପିଲାମାନଙ୍କୁ ନିଜର ପିଲାମାନ ଭାବି ତୁମର ଉତ୍ସବ ମଧ୍ୟ ଘରେ କରିପାର। ଏଠି ମଧ୍ୟ ଆସି ପିଲାମାନଙ୍କ ଗହଣରେ ଟିକେ ବିତେଇଲେ ଭଲ ହେବ। ତେଣୁ ଏଇ ଯେଉଁ ନିଆରା ଢଙ୍ଗରେ ଆମର ରଞ୍ଜନ ଭାଇ ଏ କାର୍ଯ୍ୟକ୍ରମଟି ତାଙ୍କ ଜନ୍ମଦିନ ପାଳନ କଲେ, ଖାଲି ଏଠି ନୁହଁ, କୁଷ୍ଠାଶ୍ରମରେ ମଧ୍ୟ ଯାଇ କରିଛନ୍ତି, ବୃକ୍ଷରୋପଣ କରିଛନ୍ତି। ପ୍ରତିବର୍ଷ ଜନ୍ମଦିନରେ ଆମେ ଦେଖୁ ସେ ଗଛ ଲଗାଇବା ଠାରୁ ଆରମ୍ଭ କରି ଭଲ ଭଲ କାମ କରିଥାନ୍ତି। ତେଣୁ ଆମର ତାଙ୍କ ପ୍ରତି ସଦିଚ୍ଛା ଅଛି। ପ୍ରଭୁ ବଳଦେବଜୀଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ସୁସ୍ଥ ଆଉ ଦୀର୍ଘ ନିରାମୟ ଜୀବନ ଆମେ କାମନା କରୁଛୁ। ଧନ୍ୟବାଦ।
ପାର୍ଥସାରଥୀ ବେହେରା, ପ୍ରକୃତି ବନ୍ଧୁ।
କ'ଣ କହିବେ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଜନ୍ମଦିନ?
ଆଜି ଆମ ଜିଲ୍ଲା ପ୍ରତିନିଧି ଯିଏ ରଞ୍ଜନ ବାବୁ ଅଛନ୍ତି, ତାଙ୍କର ଆଜି ସେପ୍ଟେମ୍ବର 10 ତାରିଖ ଜନ୍ମଦିନ ଉପଲକ୍ଷେ କେନ୍ଦ୍ରାପଡ଼ାର ମ୍ୟୁନିସିପାଲିଟି ଅନ୍ତର୍ଗତ ଏବଂ ଆମର ଯେଉଁ ପାଣ୍ଡିରି ସ୍ଥିତ ଯେଉଁ ଶିକ୍ଷା ଜିଲ୍ଲା ଅଫିସ୍ ଅଛି, ସେଠି ଯେଉଁ ଲେପ୍ରୋସି ୱାର୍ଡ଼ ଅଛି, ସେଠି ମଧ୍ୟ ସେ ତାଙ୍କ ଜନ୍ମଦିନ ଉପଲକ୍ଷେ 15 ଘର ଯେଉଁ ବାସିନ୍ଦାକୁ ସେ ଫଳ ମୂଳ ଏବଂ ବିସ୍କୁଟ ଅନ୍ୟାନ୍ୟ ପ୍ୟାକେଟରେ ବଣ୍ଟନ କରିଛନ୍ତି। ତାପରେ ଏଇ ଯେଉଁ ଆମର 4 ନମ୍ବର ୱାର୍ଡ଼ ସ୍ଥିତ କେନ୍ଦ୍ରାପଡ଼ା ପୌର ସଂସ୍ଥାର 4 ନମ୍ବର ୱାର୍ଡ଼ ସ୍ଥିତ ଯେଉଁ ଅଯୋଧ୍ୟା ନଗର ଅଛନ୍ତି, ଦୃଷ୍ଟି ବାଧିତ ବିଦ୍ୟାଳୟ ଅଛି, ସେଠି ସେ କୁନି କୁନି ପିଲାଙ୍କ ସହିତ ତାଙ୍କ ସମୟ ବିତାଇଲେ। ଜନ୍ମଦିନ ଉପଲକ୍ଷେ ତାଙ୍କୁ ଫଳ ଆଉ ବିସ୍କୁଟ ଏବଂ ଅନ୍ୟାନ୍ୟ ସବୁ ମିଷ୍ଟାନ୍ନ ବଣ୍ଟନ କରି ତାଙ୍କୁ ନିଜ ହାତରେ ମଧ୍ୟ ଖୁଆଇ ଦେଇଛନ୍ତି ଏବଂ ତାଙ୍କ ଜନ୍ମଦିନ ଏଭଳି ଯେଉଁ ପ୍ରୟାସ ଜାରି ରଖିଛନ୍ତି। ପ୍ରତିବର୍ଷ ଆମକୁ ଦେଖୁଛି ଯେ ଜିଲ୍ଲାରେ ଏଭଳି ନୂତନ କାମ କରୁଛନ୍ତି, ଯେଉଁଟାକି ଜନ୍ମଦିନ ଉପଲକ୍ଷେ ଗଛ ପାଖରୁ ଆରମ୍ଭ କରି ସବୁ ସମୟରେ ପ୍ରଦାନ କରିଥାନ୍ତି। ଏ ବର୍ଷ ମଧ୍ୟ ପ୍ରଦାନ କରିବା ଆମର 4ଟା ରଖିଛନ୍ତି, ବୃକ୍ଷ ପ୍ରଦାନ କରାଯିବ। ତାପରେ ଆମର ଏଇ ଯେଉଁ ଫାଷ୍ଟ ଆୱାର ଯେଉଁ ସ୍କୁଲ ଆଜି ରବିବାର ଯେଉଁ ବନ୍ଦ ଥିଲା, ସେଠି ମଧ୍ୟ ପିଲାଙ୍କୁ ଆମେ ପୂର୍ବରୁ ଆସି ଅବଗତ କରିଥିଲୁ ଯେ ଆମେ ଆସିବୁ ବୋଲି। ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ଆଜି ମିଷ୍ଟାନ୍ନ ବଣ୍ଟା ହେଇଯାଇଛି, ବାଣ୍ଟିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେଇ ଏଭଳି ନୂଆ ଯେଉଁ କାର୍ଯ୍ୟ କରୁଛନ୍ତି, ସମାଜକୁ ମୁଁ ବାର୍ତ୍ତା ଦେଉଛି, ଏଭଳି ପ୍ରତିବର୍ଷ କରନ୍ତୁ। ଏବଂ ଶେଷରେ ତାଙ୍କ ଜନ୍ମଦିନ ଉପଲକ୍ଷେ ଯେଉଁ କାର୍ଯ୍ୟ କରୁଛନ୍ତି, ପ୍ରଭୁ ବଳଦେବଜୀ ପାଖରେ ମୁଁ ପ୍ରାର୍ଥନା କରିବି ତାଙ୍କର ଉତ୍ତରୋତ୍ତର କାମନା ହେଉ ଏବଂ ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ଶରୀର ଭଲ ହେଉ। ଧନ୍ୟବାଦ, ନମସ୍କାର।